ବ୍ରହ୍ମପୁର ବିଚ୍ ରାସ୍ତାରେ ଉମେଶକୁ ଆକ୍ରମଣ ଘଟଣା। ପୋଲିସ କାନରେ ଥିବା 4 ଅଭିଯୁକ୍ତ ଜିଲ୍ଲା ବାହାରେ ଥିବା ସୂଚନା। ନୟାଗଡ଼ ଦେଇକି ଫେରାର ହୋଇଥିବା ଅନୁମାନ। ଆକ୍ରମଣକାରୀ ଆଶିଷ ସାହୁ ଏବଂ ମୁକେଶ ସାହୁ, ମୋଗଲି ଏବଂ ଦିନେଶକୁ ଖୋଜୁଛି ପୋଲିସ। ଆଜି ଦେଶର 15 ଲକ୍ଷ ମେଡିସିନ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି AIOCDର ଦିନିକିଆ ବନ୍ଦ ପାଳନ। ଇ ଫାର୍ମାସି ବିରୋଧରେ କଡ଼ା ନୀତି ପ୍ରଣୟନ କରିବାକୁ ଦାବି। ସେପଟେ ଜରୁରୀ ଔଷଧ ମହଜୁଦ ରଖିବାକୁ କହିଲେ ଡ୍ରଗ୍ସ କଣ୍ଟ୍ରୋଲର। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସଙ୍ଗେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ। ଚଳିତ ବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। CHSEର ଅଫିସିଆଲ ୱେବସାଇଟ୍ରେ ଅପରାହ୍ନ 3ଟା ପରେ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଶିକ୍ଷାର୍ଥୀଙ୍କ ମୋବାଇଲରେ ଇନଷ୍ଟଲ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି। ବିପଦରେ ପଡ଼ିଲେ ସଙ୍ଗେ ସଙ୍ଗେ ଲାଇଭ୍ ଲୋକେସନ ପଠାଇ ପାରିବେ ଛାତ୍ରୀ। ତୃତୀୟ ଦିନରେ ବି ଚିଲିକାରେ ଜାରି ଉଚ୍ଛେଦ ପ୍ରକ୍ରିୟା। ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। କୃଷ୍ଣପ୍ରସାଦ ତହସିଲଦାରଙ୍କ ନେତୃତ୍ୱରେ ଉଚ୍ଛେଦ କାର୍ଯ୍ୟ ଜାରି। ଚିଲିକା ଜଳ ପ୍ରଦୂଷଣ ମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ମୁତୟନ ହୋଇଛନ୍ତି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଅସହ୍ୟ ଖରା ଗୁଳୁଗୁଳି ସତ୍ତ୍ୱେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଲାଗିଛନ୍ତି 200ରୁ ଅଧିକ ସେବକ। 42 ଚକର ପ୍ରସ୍ତୁତି ଶେଷ ପରେ ଗରଗରା ଚଉପଟ ନିର୍ମାଣ ଆରମ୍ଭ।